ପାତ୍ର। ମୁଁ ଆଜି ଆସିଛି ଚାନ୍ଦମା ମାର୍କେଟକୁ ମାଛ ନେବା ପାଇଁ। ଆଜି କାର୍ତ୍ତିକ ମାସର ପୂର୍ଣ୍ଣମୀ ଗଲା। ପୂର୍ଣ୍ଣମୀ ପରେ ଆମର ଅଛି, ସମସ୍ତେ ପୂର୍ଣ୍ଣମୀ ପରେ, ପୂର୍ଣ୍ଣମୀ ପରଦିନ ଆଇଁଷ ଖାଆନ୍ତି। ତେଣୁ ଆମ ସେ ଖୁସିରେ ମୁଁ ବି ଆସିଛି, ଘର ପାଇଁ ଆଇଁଷ ଖାଇବା ପାଇଁ ଆସିଛି। ହେତୁବାଦୀ ମାନେ ଯେଉଁମାନେ ଖାଉଥିଲେ, ଆମର ସନାତନ ଧର୍ମ, ଆମେ ଧର୍ମକୁ ବିଶ୍ୱାସ କରୁ। ଧର୍ମ ମାଧ୍ୟମରେ ପୂର୍ବପୁରୁଷ ଚାଲିଛି, ଆଜି ପର୍ଯ୍ୟନ୍ତ ବି ଆମେ ଚାଲିଛୁ। ତେଣୁ ଆମେ ଯେଉଁଟାକୁ ପୂର୍ବପୁରୁଷ ଯାହା କରିଛନ୍ତି ତାକୁ ଆମେ ଫଲୋ କରୁଛୁ। ଆମର ସାଇନ୍ସ ଡେଭଲପ୍ ହେଉଛି, ସବୁ ଡେଭଲପ୍ ହେଉଛି, ତା ବୋଲି ପୂର୍ଣ୍ଣମୀ ଦିନ ଆଇଁଷ ଖାଇବା ଏଇଟା ଆମ ହିନ୍ଦୁ ଧର୍ମ ପାଇଁ ଗୋଟେ ହେଉଛି ମହା ଘୋର ପାପ। ତେଣୁ ଆମେମାନେ ପୂର୍ଣ୍ଣମୀ ଦିନ କେବେ ଆଇଁଷ ଖାଉନୁ। ଯେଉଁ ହେତୁବାଦୀ ମାନେ ଖାଉଛନ୍ତି, ଆଇଁଷ ଖାଉଛନ୍ତି, ମାଂସ ଖାଉଛନ୍ତି, ବିରିୟାନୀ କରି ଖାଉଛନ୍ତି, ଏହା ଗୋଟେ ତାଙ୍କର କର୍ମ କରୁଛନ୍ତି, ଖାଉଛନ୍ତି। କିନ୍ତୁ ଏଇ ଯେ ଦେଖେଇକି ଖାଇବା, ଶିଖେଇକି ଖାଇବା, ଏଗୁଡ଼ା ସବୁ ମହା ଅନ୍ୟାୟ। ତେଣୁ ଆମର ସଂସ୍କୃତି, ଆମର ସନାତନ ଧର୍ମ, ଆମକୁ ନିଜ ବିଶ୍ୱାସ ହିଁ ଆମେ ଚାଲିଥାଉ। ବାପା ମା, ଫ୍ୟାମିଲି ସମସ୍ତଙ୍କୁ ଆମେ ବିଶ୍ୱାସ ହିଁ ଚାଲିଥାଉ। ସେମିତି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଆମକୁ ବିଶ୍ୱାସ ହିଁ ଚାଲିଥାଏ। ତେଣୁ ଏ ଆଇଁଷ ଖାଇବାଟା ଯିଏ ଯାହା ଖାଆନ୍ତୁ, ସାଇନ୍ସ ଖାଆନ୍ତୁ, ତାଙ୍କ ଅନ୍ତରେ ଖାଆନ୍ତୁ, ତାଙ୍କ ଘରେ ଖାଆନ୍ତୁ, କିନ୍ତୁ ମାର୍କେଟକୁ ଦେଖେଇକି ତାହେଲେ ଖାଇବାଟା ଗୋଟେ, ତା ଫଳରେ ଆମ ଧର୍ମ ନଷ୍ଟ ହେଉଛି। ଧର୍ମ ନଷ୍ଟ କଲେ ଆମର ନିଜର ଐତିହ୍ୟ, ନିଜର ପରମ୍ପରା, ସେଗୁଡ଼ା ସବୁ ଧୀରେ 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 ଆମକୁ ନଷ୍ଟ ହେବ। ଆମର ଯଦି ନିଜେ ନିଜେ ନିଜକୁ ସଚେତନ, ଆମର ଯେଉଁ ସଂସ୍କାର ରହିଛି, ଫ୍ୟାମିଲି ରହିଛି, ସଂସ୍କାର ରହିଛି, ଆମର ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଆମର ଗୋଟେ ସିଷ୍ଟମେଟିକ୍ ଆମେ ଗୋଟେ ରହିଛୁ। ତ ଆମ ସଂସ୍କୃତି ବି ଆମ ସାଥିରେ ରହିଛି। ତ ଆମେ ସିଷ୍ଟମେଟିକ୍ ଆମର ଯେଉଁ ରହି ପୂର୍ବପୁରୁଷ ରହିଛି, ଧର୍ମ ରହିଛି, ଧର୍ମଟାକୁ ଆମେ ରଖିବା ନିହାତି ଦରକାର।